ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ମାନେ ଭିଡ଼ିଓ କରିବାକୁ ଆକ୍ଚୁଆଲି ଟାଇମ୍ ହେଉନି। ଆଉ ଗୋଟେ ଭଲ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିଛି ଆଉ ସାଇର କିଛି ଆକ୍ଟିଭିଟି ଦେଖେଇଛି। ତ ଚାଲନ୍ତୁ ଦେଖିବା ସାଇ କ'ଣ କରୁଛି। ତାର ତ ସବୁବେଳେ ପୂଜା ପାଠ, ହୋମ, ଏଇସବୁ ଯାତ୍ରା, ସବୁବେଳେ ତାର ଠାକୁରଙ୍କ ପାଖରେ ମନ ଖାଲି ସବୁବେଳେ ଇଏ। ହଁ, ତ ଯାହା ବି ଗୋଟେ ନୂଆ ରେସିପି ସେୟାର କରିଛି ଭିଡ଼ିଓରେ, ଦେଖିବେ। ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା। ଆଉ ଦେଖିକି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର ଲାଇକ୍ ଆଉ କମେଣ୍ଟ ବହୁତ ମାନେ ମୋଟିଭେଟ୍ କରେ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ତ ପ୍ଲିଜ୍ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଛୁଆ, ତା ଭିତରେ କିସ କରୁଛୁ ଛୁଆ? ସାଇ, ଏପଟେ ଚାହାଁ ଟିକେ। କିସ କରୁଛୁ ତା ଭିତରେ? ହାଁ, ବସଛୁ? ତତେ ଆଉ କେଇଠି ଜାଗା ମିଳିଲାନି, ତା ଭିତରେ ଯାଇ ବସଛୁ? ହଇ ବୁଲ। ଆଜି ଗୋଟେ ନୂଆ ରେସିପି ସେୟାର କରିବି। ଏଇଟା ହେଉଛି ଛତୁ ପତୁଆ। ଛତୁକୁ ଭାଜିକି ଫାଷ୍ଟ ରଖିଦେଇଛି, ପିଆଜ ପକେଇକି ଭଲ। ଦେଖନ୍ତୁ, ପରିବା ପଡ଼ିବା ଦେହରେ ଆଳୁ ଆଉ ବାଇଗଣ। ଆଳୁ ଆଉ ବାଇଗଣକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିକି ରଖିଦେଇଛି। ବି ଏଠି ଗ୍ରାଇଣ୍ଡ ହେଇଯାଇଛି ରସୁଣ ଆଉ ଜିରା, ସୋରିଷ, ତାକୁ ବତୁରେଇକି ରଖିଥିଲି। ଆଉ ଟିକେ କଞ୍ଚା ଲଙ୍କା, ତାକୁ ଭଲସେ ଗୋଟେ ପେଷ୍ଟ ବନେଇ ଦେଇଛି। ଏବେ ତେଲଟା ପକେଇ ଦେଇଛି। ତେଲଟା ଏବେ ଭଲସେ ଗରମ ହେଇଯିବ। ଗରମ ହେଇଗଲା ପରେ ପରିବା ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପରିବା ପକେଇଦେଲିଣି। ତେଲ ଟିକେ ଗରମ ହେଇଗଲା ପରେ ପରିବା ପକେଇଦେଲି। ତାପରେ ଏବେ ମସଲା ଗ୍ରାଇଣ୍ଡ କରିକି ରଖିଛି, ତାକୁ ବି ପକେଇଦେବି। ମସଲା ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ବି ପକେଇଦେବି। ତାପରେ ଟିକେ ଲୁଣ ପକେଇଦେବେ ସ୍ୱାଦ ଅନୁସାରେ। କେତେ ଛତୁ ଭଜାରେ ବି ଲୁଣ ପଡ଼ିଥିବ, ଦେଖିକି ଅଳ୍ପ ପକେଇବେ। ତାପରେ ଚାଖିକି ନହେଲେ ଆଉଥରେ ପକେଇବେ। ହଳଦୀ ଟିକେ ପକେଇବେ। ଧଣିଆ ପାଉଡ଼ର ଅଳ୍ପ ଟିକେ ପକେଇବେ, ଜଷ୍ଟ, ବେଶୀ ପକେଇବେନି, ଅଳ୍ପ ଟିକେ। ପତୁଆରେ ଏତେ ଦରକାର ନାହିଁ। ଗରମ ମସଲା ଖାଲି ଅଳ୍ପ ଟିକେ ପକେଇବେ, ବେଶୀ ଦେବେନି, ଖାଲି ଜଷ୍ଟ ଟିକେ ଟେଷ୍ଟ ଆସିବା ପାଇଁ। ଦେଖନ୍ତୁ, ବିଲାତି ବି ଦେବେ ଦୁଇଟା, ଦେଖିକି ଦେବେ, ମୁଁ ଦୁଇଟା ଦେଇଛି। ବିଲାତିଟା ଏମିତି ଭଲସେ କାଟିକି ଦେବେ, ଗ୍ରାଇଣ୍ଡ କରିବେନି, ତା'ର ଟେଷ୍ଟ ଭଲ ଆସିବନି। ତାପରେ ତାକୁ ଏମିତି ସବୁ ମିକ୍ସ କରିଦେବେ। ଦେଖନ୍ତୁ, ଏମିତି ତାକୁ ପୁରା ଭଲସେ ମିକ୍ସ କରିଦେବେ। ତାପରେ ଅଳ୍ପ ଟିକେ ପାଣି ବି ଦେବେ। ଦେଖନ୍ତୁ, ହାଇ ଫ୍ଲେମ୍ରେ ତାକୁ ଏମିତି ପୁରା ଢାଙ୍କୁଣୀ ଦେଇଦେବେ, ସେ ତାର ଭିତରେ ଆପେ ସିଝିଯିବ। ଏଇଟା ହେଇସାରିଲା ପରେ ଛତୁଟା ପଡ଼ିବ। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଫାଇନାଲି ଛତୁଟା ପକେଇଦେବା। ହଁ, ଛତୁଟା ପକା। କେତେ ପକେଇବ? ଅଧା ଛତୁ ପକେଇଦେଲେ ଦେଇକି ତାକୁ ଭଲସେ ଏବେ ଆଉ ଥରେ ମିକ୍ସ କରିଦେବା।
ଦେଖନ୍ତୁ।